ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନିର୍ବାଚନ ନେଇକି ପ୍ରଥମେ ଦେଖିନେବା କିଛି ଖାସ୍ ଖବର। ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ। କେନ୍ଦ୍ର ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କ ବିଫଳତା ଓ ବିରୋଧୀଙ୍କୁ ଟାର୍ଗେଟ, ଏସବୁ କିଛି ଦେଖିବାକୁ ମିଳିଛି ମୋଦିଙ୍କ ନିର୍ବାଚନୀ ଭାଷଣରେ। ଜୟପୁରରେ ପହଞ୍ଚିବା ପରେ ଜୟ ଜଗନ୍ନାଥ କହି ଓଡ଼ିଆରେ ଉଦ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚୈତି ପର୍ବ ପାଇଁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରିଥିଲେ। ଏହାପରେ ବିଗତ ବର୍ଷ କେନ୍ଦ୍ର ସରକାର କିଭଳି ଓଡ଼ିଶାର ଧ୍ୟାନ ରଖିଛନ୍ତି ସେ ସମ୍ପର୍କରେ କହିଥିଲେ। ଆପଣଙ୍କ ଚୌକିଦାର ଆପଣଙ୍କ ପାଖକୁ ଆସିଛି, ଆପଣମାନଙ୍କ ସୁଖ ସୁବିଧା ପାଇଁ ଚୌକିଦାର ସବୁବେଳେ ତତ୍ପର ବୋଲି କହିଛନ୍ତି ମୋଦି। ଓଡ଼ିଶାର 8 ଲକ୍ଷ ପରିବାରକୁ ପକ୍କା ଘର ଦିଆଯାଇଛି, 40 ଲକ୍ଷ ଘରେ ଉଜ୍ଜଳା ଗ୍ୟାସ୍ ସଂଯୋଗ ହୋଇଛି, 3000 ଗାଁରେ ବିଜୁଳି ସଂଯୋଗ କରାଯାଇଛି, 24,000 ଗାଁରେ ମାଗଣାରେ ବିଜୁଳି ସଂଯୋଗ ହୋଇଛି। ନିଜ ସରକାରଙ୍କ ସଫଳତାର ହକଦାର ଭାରତ ଏବଂ ଓଡ଼ିଶାର ଲୋକ ବୋଲି ମୋଦି କହିଛନ୍ତି। ରେଲୱେ କ୍ଷେତ୍ରରେ ଏଠାରେ ଅଭୂତପୂର୍ବ କାମ ହୋଇଥିବା ବେଳେ ଓଡ଼ିଶାରୁ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପନା ମାନେ କେମିତି ଅଛନ୍ତି? ବାରେ ଜନା ତେରି नहीं मंजेरी की। सबरा श्री क्षेत्र प्रभु जगन्नाथ, बाबा गुप्तेश्वर, मां अग्निगंगा और मां धरिणी का आशीर्वाद, आप सभी जनता जनार्दन का आशीर्वाद लेने के लिए आपका ये चौकीदार आपके बीच आया है। मेरे साथ एक नारा देंगे आप? पक्का देंगे? लेकिन फिर आपको निभाना पड़ेगा। निभाएंगे? मैं कहूंगा मैं भी, मैं भी, मैं भी। ये आने वाले 5 वर्षों में नए ओडिशा और नए भारत के निर्माण का चुनाव है। साथियों, ओडिशा मजबूत तब बनेगा जब यहां का आदिवासी, यहां का किसान, यहां का नौजवान आगे बढ़ेगा। जब यहां राज्य में और केंद्र में दोनों ही जगहों पर भारतीय जनता पार्टी की सरकार होगी, तब ये सपना पूरा होगा। क्या चिट फंड में घोटाला करने वाले, गरीबों की पाई पाई अपनी तिजोरी में भरने वाले उड़ीसा को मजबूत बना पाएंगे? उड़ीसा को मजबूती दे पाएंगे? उड़ीसा का भला कर पाएंगे? क्या आदिवासियों की संपदा आपके संसाधनों पर कोरापुट, रायगढ़, यहां के तमाम आदिवासी अंचलों में खनन माफिया को बढ़ावा देने वाले ऐसे लोग ओडिशा को मजबूत बना सकते हैं क्या? आपका उन पर रत्ती भर भी भरोसा है क्या? क्या जिनके राज्य में बेटियां सुरक्षित नहीं है, बेटियों पर अत्याचार करने वालों को सजा देने में जो नाकाम रहे हैं, ऐसे लोग ओडिशा को सुरक्षित और मजबूत बना पाएंगे क्या? माताओं बहनों को रक्षा दे पाएंगे क्या? गुनहगारों को सजा करवा पाएंगे क्या? अगर हिंदुस्तान में कर सकता है, ओडिशा में क्यों नहीं कर सकता? भाइयों बहनों, एक बार मौका तो देके देखो। चौकीदार सजग अच्छी, मो भी चौकीदार, नानू सके चौकीदार।
ମିଶନ ଶକ୍ତି ଭାଷଣକୁ କ୍ଲିନ୍ ଚିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଶକ୍ତି ଭାଷଣକୁ ମିଳିଛି କ୍ଲିନ୍ ଚିଟ୍। ଭାଷଣକୁ ନିର୍ବାଚନ ଆୟୋଗ କ୍ଲିନ୍ ଚିଟ୍ ଦେଇଛନ୍ତି। ଭାଷଣରେ ଆଚରଣ ବିଧି ଉଲ୍ଲଂଘନ ହୋଇନାହିଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଭୋଟ ଅପିଲ ନାହିଁ ବୋଲି ସ୍ପଷ୍ଟ ହୋଇଛି, ତେଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ତେବେ ବର୍ତ୍ତମାନ ପୁଣି ଥରେ ଜୟପୁର ଖବରକୁ ଫେରିବା, ସେ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ଆମର ଜୟପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜୟପୁରରେ ଯେଉଁ ସମାବେଶ ବର୍ତ୍ତମାନ ଆୟୋଜିତ ହୋଇଛି, କ'ଣ ରହିଛି ସେ ନେଇକି ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ଆଜି ଯେଉଁ ଜୟପୁର ଗସ୍ତରେ ଆସିଥିଲେ, ଦୀର୍ଘ 1 ଘଣ୍ଟାର ଉଦ୍ବୋଧନ ଦେଇଥିଲେ କର୍ମୀମାନଙ୍କୁ ଏବଂ ଯେଉଁ ନିର୍ବାଚନୀ ପ୍ରଚାର କାର୍ଯ୍ୟ କରିଥିଲେ ନରେନ୍ଦ୍ର ମୋଦି। ଏଠାରେ ସମସ୍ତ ଯେଉଁ ପ୍ରାର୍ଥୀ ଅଛନ୍ତି 2ଟି ଲୋକସଭା ଏବଂ 14ଟି ବିଧାନସଭା ଆସନ ପାଇଁ ଯେଉଁ ବିଜେପିର ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ସପକ୍ଷରେ ଭୋଟ ଦେବା ପାଇଁ ତ ନିହାତି ଭାବେ ଆହ୍ୱାନ କରିଥିଲେ। କିନ୍ତୁ ଏହା ସହିତ କଂଗ୍ରେସକୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ନରେନ୍ଦ୍ର ମୋଦି, ଯାହାକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି କିଛି ବିଜେପିର କର୍ମୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ନରେନ୍ଦ୍ର ମୋଦି କ'ଣ ଆହ୍ୱାନ ଦେଇଛନ୍ତି, କ'ଣ ଗୁରୁମନ୍ତ୍ର ଦେଇଛନ୍ତି?
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ଜୟପୁରରେ ପଦାର୍ପଣ କରି ବିକାଶର ମନ୍ତ୍ର ଏହି ଅଞ୍ଚଳରେ ପରିପ୍ରକାଶ କଲେ, ଯେଉଁଥିରେ କି 2 ଲକ୍ଷରୁ ଅଧିକା ଜନସାଧାରଣ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ଅପାରଗତା ଏବଂ ତାଙ୍କରି କେତୋଟି କାର୍ଯ୍ୟ ଉପରେ ବର୍ତ୍ତମାନ ସେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜନସାଧାରଣଙ୍କୁ ମୁଖ୍ୟ ମନ୍ତ୍ର ଦେଲେ ଯେ ସବକେ ସାଥ ସବକେ ବିକାଶର ମନ୍ତ୍ର ସେ ଏହି ଜନସାଧାରଣଙ୍କୁ ଦେଇ ଯାଇଛନ୍ତି।
ଏହା ସହିତ ଯେଉଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାହେଇନି, ତାକୁ ମଧ୍ୟ କହିଛନ୍ତି, ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲିଛି। ଏହି ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ଯାହାକି ସୀମିତ ଓଡ଼ିଶା ଭିତରେ ରହୁଛନ୍ତି, ଯେଉଁ ରୋଗୀମାନଙ୍କର ଅଧିକା ଟଙ୍କା ଦରକାର ପଡ଼ୁଛି ଚିକିତ୍ସା କରିବା ପାଇଁ, ଯଦି ଆୟୁଷ୍ମାନ ଯୋଜନା ଓଡ଼ିଶା ସରକାର ନେଇଥାନ୍ତେ ତାହେଲେ ବହୁତ ଲୋକଙ୍କର ଉପକୃତ ହେଇଥାନ୍ତା। ଏବଂ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଡକ୍ଟର ନାହାନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ି ଯାଇଛି, ଯାହାକି ଆୟୁଷ୍ମାନ ଯୋଜନା ଯଦି ଓଡ଼ିଶା ସରକାର ଗ୍ରହଣ କରିଥାନ୍ତା, ନିଶ୍ଚୟ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ହେଇଥାନ୍ତା।
ରାୟଗଡ଼ାରେ ଗୋଟେ ନୂଆ ରେଲୱେ ଡିଭିଜନ ମଧ୍ୟ କରାହେଇଛି, ସେ କଥା ମଧ୍ୟ ଉଠାଇଛନ୍ତି।
ରାୟଗଡ଼ାରେ ଯେଉଁ ରାୟଗଡ଼ା ଡିଭିଜନଟା କରାହେଇଛି, ମୋଦିଜୀଙ୍କର କର୍ମକୁଶଳତା ଲାଗି ଆଜି ସେଟା ହେଇପାରିଛି। ଆଉ ଆସନ୍ତା ଦିନମାନଙ୍କରେ ମଧ୍ୟ ବହୁତ ପ୍ରକଳ୍ପ ହେବାର ଅଛି। ଆଜି ସେ ଯେଉଁ ପ୍ରକାର ମନ୍ତ୍ର ଦେଇକି ଯାଇଛନ୍ତି, ଓଡ଼ିଶାର ବିକାଶ ସୁନିଶ୍ଚିତ। ଆଉ ଆଜି ଯାହା ଯେଉଁ ପ୍ରକାର ଲୋକ ଆପଣ ଦେଖିଛନ୍ତି ଜନସମୁଦ୍ର କୋରାପୁଟ ଜିଲ୍ଲାରେ, ତାହା ବିକାଶର ଗୋଟେ ନୂଆ ପରିବର୍ତ୍ତନର ଗୋଟେ ଆଭାସ ଦେଇ ଆସୁଛି। ଆଉ ଆଠୁ ଅଧିକା କିଛି କହିବାର
ଜଣା ପ୍ରଭାବ କେମିତି ପଡ଼ିବ ଏ ନିର୍ବାଚନରେ, ୟାର ପ୍ରଭାବ କେମିତି ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଜନସମାଗମ ଯେଉଁ ହେଇଛି, ଏଥିରୁ ଆପଣମାନେ ଉପଲବ୍ଧି କରିପାରୁଥିବେ ଯେ ଗୋଟିଏ ପରିବର୍ତ୍ତନ ସ୍ୱର ଜନତାଙ୍କ ମଧ୍ୟରେ ଜାଗୃତ ହେଇଛି ଏବଂ ଆଗାମୀ ନିର୍ବାଚନରେ ବହୁତ ପରିମାଣରେ ମୋଦିଜୀଙ୍କର ପଦ୍ମଫୁଲରେ ଭୋଟ ଦେଇ ସରକାରକୁ ଆଣିବେ ବୋଲି ସମସ୍ତ ଦୃଢ଼ ପ୍ରତିବଦ୍ଧ ହେଇଛି।
ପ୍ରବଳ ଖରା ସତ୍ତ୍ୱେ ସମସ୍ତେ ଉତ୍କଣ୍ଠା ସହିତ ଜଗିଥିଲେ ଆଉ ମୋଦିକୁ ଦେଖିଲେ, ମୋଦିଙ୍କ ଭାଷଣ ଶୁଣିଲେ।
ଦେଖନ୍ତୁ, ଏଇଟା ମୋଦିଙ୍କ ପ୍ରୋଗ୍ରାମ, ମୋଦିଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ। ଆଉ ଏଇଟା ନିଶ୍ଚୟ ପରିବର୍ତ୍ତନ ହେବ ଜୟପୁରରେ ଆଉ ଓଡ଼ିଶାରେ ମଧ୍ୟ ଆଉ ଦିଲ୍ଲୀରେ ମଧ୍ୟ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ମଧ୍ୟ ମୋଦି ସରକାର। ମୋଦି ମୋଦି ମୋଦି, ଚାରିଆଡ଼େ ମୋଦି, ମୋଦିମୟ ହେଇଗଲା।
କ'ଣ ରହିବ ପ୍ରତିକ୍ରିୟା ମୋଦିଙ୍କର କାର୍ଯ୍ୟକ୍ରମ ସରିଛି?
ଆଜ୍ଞା,
କ'ଣ କହିବେ ମୋଦିଙ୍କର କାର୍ଯ୍ୟକ୍ରମ ଆପଣ ଥିଲେ?
ମୋଦି ଜୟପୁର ଆସିକି ଯାଇଛନ୍ତି, ତାର ପ୍ରଭାବ ନିଶ୍ଚୟ ଓଡ଼ିଶା ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ିବ। ଏଥର ନିଶ୍ଚୟ ମୋଦି ସରକାର ଜିତିବ ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଢ଼ିବ, ଏହା କହିକି ମୁଁ କହୁଛି।
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ସମସ୍ତଙ୍କର ପ୍ରତିକ୍ରିୟା ରହିଛି, ଏହାର ନିଶ୍ଚିତ ପ୍ରଭାବ ମଧ୍ୟ ପଡ଼ିବ ଏହି ନିର୍ବାଚନ। ଯେହେତୁ ନିର୍ବାଚନ ପ୍ରଚାରରେ ପ୍ରଥମ ପର୍ଯ୍ୟାୟରେ ଏଠି ମୋଦି ଆସିଥିଲେ ଏବଂ ତାଙ୍କର ଉଦ୍ବୋଧନ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ କାହିଁକି ଏବଂ କଂଗ୍ରେସକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି ଆଉ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ଏଥର ସରକାର ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଶକ୍ତିଧର, ମୋଦି ତ ବାହାରି ଯାଇଛନ୍ତି। ନିଜର ଜୟପୁରର ଯେଉଁ ଥିଲା ନିର୍ବାଚନୀ ଭାଷଣ, ସେଥିରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରି ବର୍ତ୍ତମାନ ମୋଦି ଜୟପୁର ଛାଡ଼ି ଯାଇସାରିଛନ୍ତି। କିନ୍ତୁ ତାଙ୍କର ଯେଉଁ ନିର୍ବାଚନୀ ଭାଷଣ, ଯେଉଁ ଦମଦାର ଭାଷଣ ଥିଲା, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ, ଯାହା ତାଙ୍କର କର୍ମୀମାନଙ୍କର ମତ ରହୁଥିଲା। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ, କେନ୍ଦ୍ର ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ।
ଜୟପୁରରେ ପହଞ୍ଚିବା ପରେ ଓଡ଼ିଆରେ ଜୟ ଜଗନ୍ନାଥ କହି ଉଦ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଗା ଶୋ ତାଙ୍କର, ଯାହାକୁ ଦେଖିବା ପାଇଁ ବହୁ ଅଞ୍ଚଳରୁ ବହୁ ସଂଖ୍ୟାରେ ନେତା ଓ ମନ୍ତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା।